ସରିଛି ପୌର ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇସାରିଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ଭୋଟ ଗଣତି। ଏଣିକି ଗଣତି ପାଇଁ ଚାଲିଛି ପ୍ରସ୍ତୁତି। ତିନି ମହାନଗର ନିଗମର ମେୟର ପ୍ରାର୍ଥୀଙ୍କ ସମେତ 689 କର୍ପୋରେଟର ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏହାସହ 534 ଅଧ୍ୟକ୍ଷ ଏବଂ 5162 କାଉନସିଲର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭାଗ୍ୟ ପରୀକ୍ଷାର ସମୟ। ମତଦାନ ପରେ ସବୁ ଇଭିଏମ୍କୁ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଲଗାଯିବା ସହ ପ୍ରଶାସନର କଡ଼ା ନଜର ରହିଛି। ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପୌରାଞ୍ଚଳ ଭୋଟ ଗଣତି ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି।
ସେହିପରି ମ୍ୟୁନିସିପାଲିଟିରେ ମ୍ୟାକ୍ସିମମ୍ ପାଞ୍ଚଟି ଟେବୁଲ ରହିବ କାଉନସିଲର ଗଣିବା ପାଇଁ ଏବଂ ଚେୟାରପର୍ସନର ଭୋଟ ଗଣିବା ପାଇଁ ଆଉ ପାଞ୍ଚଟି ଟେବୁଲ ରହିବ। ଏବଂ ମ୍ୟୁନିସିପାଲ କର୍ପୋରେସନରେ 12ଟି ଟେବୁଲ ରହିବ। ସେଠି କର୍ପୋରେଟର ମାନଙ୍କର ଭୋଟ ଗଣିବା ପାଇଁ 12ଟି ଟେବୁଲ ରହିବ ଏବଂ ମେୟର ମାନଙ୍କର ଭୋଟ ଗଣିବା ପାଇଁ ଆନାଦର 12 ଟେବୁଲ୍ସ ରହିବ। ଆମର ପ୍ରତି କାଉଣ୍ଟିଂ ଟେବୁଲରେ ଜଣେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ ଏବଂ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଇଭିଏମ୍ ନେବା ଆଣିବା କରିବା ପାଇଁ ଜଣେ ଜଣେ ଗ୍ରୁପ୍ ଡି ଏମ୍ପ୍ଲୟି ନିଯୁକ୍ତି ହେବେ।
ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ କାଉନସିଲର ଭୋଟ ଗଣତି ପାଇଁ ପ୍ରତି ଏନ୍ଏସିରେ ଦୁଇଟି ଟେବୁଲ ରହିବ। ପୌରାଧ୍ୟକ୍ଷ ଭୋଟ ଗଣତି ପାଇଁ ପ୍ରତି ଏନ୍ଏସିରେ ଦୁଇଟି ଟେବୁଲ ରହିବ। କାଉନସିଲର ଭୋଟ ଗଣତି ପାଇଁ ସର୍ବାଧିକ ପାଞ୍ଚଟି ଟେବୁଲ, ଚେୟାରମ୍ୟାନ ଭୋଟ ଗଣତି ପାଇଁ ସର୍ବାଧିକ ପାଞ୍ଚଟି ଟେବୁଲ, କର୍ପୋରେଟର ଭୋଟ ଗଣତି ପାଇଁ ମ୍ୟୁନିସିପାଲିଟି କର୍ପୋରେସନରେ 12ଟି ଟେବୁଲ, ମେୟର ଭୋଟ ଗଣତି ପାଇଁ 12ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ପ୍ରତି କାଉଣ୍ଟିଂ ଟେବୁଲରେ ଜଣେ ଜଣେ ସୁପରଭାଇଜର ରହିବେ। ସେମାନଙ୍କ ସହ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ନିୟୋଜିତ ରହିବେ। ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ଜଣେ ଗ୍ରୁପ ଡି କର୍ମଚାରୀ ନିୟୋଜିତ ହେବେ। ଭୋଟ ଗଣତିର ପୂରା ପ୍ରକ୍ରିୟା ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରହିବ। ତେବେ ଆସନ୍ତାକାଲି ଧାମନଗରରେ ପୌର ଭୋଟ ଗଣତି ବନ୍ଦ ରଖିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗତକାଲି ସୁରୁଖୁରୁରେ ସରିଛି ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଗୁରୁବାର ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 65% ମତଦାନ ହୋଇଥିଲା। ଭୁବନେଶ୍ୱର ମହାନଗର ନିଗମରେ 50% ମତଦାନ ଗ୍ରହଣ କରାଯାଇଥିବା ସୂଚନା ରହିଛି। ସେପଟେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର 8 ନମ୍ବର ୱାର୍ଡରେ ଇଭିଏମ୍ରେ ଭୁଲ ବ୍ୟାଲଟ ପେପର ଯୋଗୁଁ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ସ୍ଥଗିତ ରଖାଯାଇଛି। ସେହିପରି ଭଦ୍ରକ ଜିଲ୍ଲାର ଭଦ୍ରକ ପୌରାଞ୍ଚଳ ଏବଂ ନବଗଠିତ ଧାମନଗର ଏନ୍ଏସିର କିଛି ଜାଗାରେ ଉତ୍ତେଜନା ସୃଷ୍ଟି ହୋଇଥିବାରୁ ଏଠାରେ ସାନି ନିର୍ବାଚନ ହୋଇପାରେ ବୋଲି ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ବିସ୍ତୃତ ରିପୋର୍ଟ ପରେ ପୁନଃ ନିର୍ବାଚନ ତାରିଖ ଘୋଷଣା କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ବ୍ୟୁରୋ ରିପୋର୍ଟ, ରାଇସିଂ ଓଡ଼ିଶା।